ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Suchismita Happy World. ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome କରୁଛି। ତ ମୁଁ ଏବେ ଆସି ଆଦି ଘରେ ପହଞ୍ଚି ଯାଇଛି, କାହିଁକି ନା ଆଦିର କାକା ବାହାଘର, ମାନେ ଦାଦାଙ୍କ ବାହାଘର। ତ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଦି ଏବେ କାନ୍ଦୁଥିଲା, ମୁଁ ତାକୁ ନେଇ ପଳେଇ ଆସିଛି ଏଠି ହମା ଦେଖିବା ପାଇଁକା। ତ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟିକେ ହାଇ କହିଦେଲ, ହାଇ କହିଦିଅ। ଆଉ ଫୋନ୍ଟା କେଉଁଠି ଭାଙ୍ଗିଦେଲ? ସେଇଟା ହମାଟା। ତ ୟା ପରେ କ'ଣ କ'ଣ ହେଉଛି ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ବାରାତ ବି ଯିବାର ଅଛି। ମୋ ପାଗେଳି ଆସି ପହଞ୍ଚି ଯାଇଛି କଣ୍ଢେଇ ଦିଦି ଘଟି। ତ ଏଠି ବସି ଖାଉଛି। ଆଉ ଗୋଟେ କ'ଣ ଚଣ୍ଡାଳ ମ୍ୟାଡ଼ାମ୍ ବି ଆସିଯାଇଛନ୍ତି।
ମୋବାଇଲଟା।
ତ ଏବେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ପାଣି ତୋଳିବା ପାଇଁକା, ମାନେ ମାଆଙ୍କ ମନ୍ଦିରକୁ ଆସିଥିଲୁ। ଇଏ ହେଉଛି ଦିଦି ଘର ଗାଁ ମନ୍ଦିର। ଯେହେତୁ ଦିଦି ମାନେ ଦିଦିର ଦିଅର ବାହାଘର ଥିଲା, ଦିଦି ତ ଭାଉଜ, ସେଥିପାଇଁ ଦିଦି ନିଜେ କଳସୀ କାଖେଇଥିଲା। ତ ଏଇଠି ମାଆଙ୍କ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ଏଠି ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ନନା ଆସିବେ ଆଉ ପୂଜା କରିବେ। ଯାହା ବି ସବୁ ଆମର ଅଛି କି ଶାଢ଼ୀ ଆଉ ଗହଣା ଯାହା ବି ଯାଏ ବୋହୂ ଘରକୁ, ତ ସେଇଟା ସବୁ ପୂଜା ହେବ। ଏଠି ଭାଇ ବି ଠିଆ ହେଇଛନ୍ତି, ଆଦି ସେଠି ବସିଛି। ମୋ ଦିଦି କେତେ କ୍ୟୁଟ୍ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଥରେ ବାହାରିଲା ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ସେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ଦିଦି କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରିବେ। ତ ପାଣି ତୋଳିକି ଆସିଲା ପରେ ଏଠି ପ୍ରଥମେ ବେଦୀ କର୍ମ ଆରମ୍ଭ ହୋଇଯାଇଥିଲା, ମାନେ ଯେହେତୁ ବରଧରା ପଳାଇ ଆସିଥିଲା, ଏଠି ବାଡ଼ୁଅ କର୍ମ ଆରମ୍ଭ ହୋଇଯାଇଥିଲା। ଭାଇଙ୍କୁ ଏଠି କ'ଣ ପାନ ଗୁଆ ଛେଚା ହେବ, ତାପରେ ହଳଦୀ ଲଗାଯିବ, ମାନେ ଯେଉଁଟା କହନ୍ତି କ'ଣ ସେଇଟା ବାଡ଼ୁଅ ପାଣି ଗାଧେଇବା, ସେଇଟା ହେବ। ତାପରେ ଯାଇକି ବରଧରା ସହିତ ଯେଉଁ ପ୍ରଥମ କର୍ମ ହୁଏ ସେଇଟା ହେବ। ତ ଆପଣମାନେ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ। ଏଠି ହିରୋ ବି ପଳେଇ ଆସିଲେ, ମାନେ ଛୋଟ ଜିଜୁ ଜଣେ, ଦିଦିର ଦିଅର। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରିବେ। ଯେହେତୁ ବାରାତ ଯିବାର ଅଛି, ଡାନ୍ସ ଫାନ୍ସ କେମିତି କ'ଣ ସବୁ ହେଉଛି ଆଉ ନୂଆ ଦିଦିଙ୍କ ସହିତ ଆପଣମାନେ ମିଟ୍ କରିବେ। ବାସ୍ ଖାଲି ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଏଇଟା ଯେହେତୁ ସ୍ତ୍ରୀ ଲୋକମାନେ କରିବାର ଥିଲା, ଏଠି ହଳଦୀ ଲଗେଇ ଦେଉଛନ୍ତି। ତା ସହିତ ଦେଖନ୍ତୁ, ଆଦି ବି ଆମର ତା ଦାଦାକୁ ଏଠି ହଳଦୀ ଲଗେଇବାରେ ହେଲ୍ପ କରୁଥିଲା। ମାନେ ସ୍ତ୍ରୀ ଲୋକମାନେ, 5 ଜଣ ସ୍ତ୍ରୀ ଲୋକଙ୍କ ସହିତ ଗୋଟେ କୁନି ପୁରୁଷ ବି ଥିଲେ। ଆମେ ସମସ୍ତେ ବହୁତ ଚିଡ଼ଉଥିଲୁ କି ଆଦି ତୁ କ'ଣ ଗୋଟେ ପୁଅ ହେଇକି ତାଙ୍କ ସହିତ ଯାଇକି ହଳଦୀ ଲଗେଇ ଦେଉଛି। ଏମିତି ବହୁତ ସାରା ମଜାମସ୍ତି ଚାଲିଥିଲା। ଫଟୋ ସୁଟ୍ ବି ବହୁତ ସାରା ହେଇଛି। ତ ଆପଣମାନେ ଦେଖନ୍ତୁ, ଏଠି ବେଦୀ କର୍ମ ଆରମ୍ଭ ହେଇଗଲାଣି। ମାନେ କର୍ମ ମାନେ ଏଇଟା କ'ଣ କହନ୍ତି, ବରଧରା ସହିତ ଫାଷ୍ଟ କିଛି କର୍ମ ଥାଏ, ସେଇଟା ଏଠି ଆରମ୍ଭ ହେଇଯାଇଛି। ମୋ ବାପା ବି ଯାଇକି ପହଞ୍ଚି ଯାଇଥିଲେ ଦିଦି ଘରେ। ଏବେ ଆମେ ବରଯାତ୍ରୀ ଯିବା ପାଇଁ ପୁରା ରେଡ଼ି ହେଇଯାଇଛୁ ସମସ୍ତେ। ଏପଟରେ ଦେଖାଉଛି ଦେଖନ୍ତୁ। ଏପଟରେ ହିରୋଇନ ଅନେକ ହିରୋଇନ ପୁରା ଜଳୁଛନ୍ତି। ଲାଡ ଆମର ଅଛି ଏଠି, ଲାଡ ପୁରା ଦେଖ, ଇସ୍ ଲୁକ୍ସଟା ପୁରା ସେୟାର କରୁଛି। ମୁଁ ପୂଜାକୁ ଦେଇ ଦେଇ ଆସିଛି ସବୁ।
ଯିବା ପାଇଁକା ଗାଡ଼ି ଅଲରେଡ଼ି ଆସିଗଲାଣି, ମାନେ ରଥ ଆସିଗଲାଣି। ଭାଇ ବି ଗାଡ଼ି ଉପରକୁ ଚଢ଼ିଲେ। ଦେଖନ୍ତୁ, ଦୁଲ୍ହେ ରାଜା ବସିଗଲେ ଗାଡ଼ିରେ। ଏବେ ଷ୍ଟାର୍ଟ ହେଇଯିବ ପ୍ରୋସେସନ୍, ମାନେ ଗାଁରେ ଟିକେ ପ୍ରୋସେସନ୍ ହେବ, ତାପରେ ଯାଇକି ଝିଅ ଘରେ ହେବ। ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ତ ଏବେ ଷ୍ଟାର୍ଟ ହେଇଯାଇଥିଲା ବାରାତ ଡ୍ୟାନ୍ସ। ଏଠି ସମସ୍ତେ ବହୁତ ମାନେ ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ। ଜାଣିଥିବେ ତ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁକା ମୁଁ କିଛି ଭଏସ୍ ମାନେ ସଙ୍ଗ୍ ଦେଇପାରୁନି। ଏଠି ଦିଦିର ମାନେ ଶ୍ୱଶୁର ଯିଏ ଡ୍ୟାନ୍ସ କରୁଛନ୍ତି, ହ୍ୱାଇଟ୍ କଲର୍ ସାର୍ଟ ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ, ମାନେ ସାନ ଦାଦା ଜଣେ, ସେ ଡ୍ୟାନ୍ସ କରୁଛନ୍ତି। କେତେ ବଢ଼ିଆ ସେ ଡ୍ୟାନ୍ସ କରୁଛନ୍ତି। ପୁଅ ବାହାଘରକୁ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତ ଏଠି ଦେଖନ୍ତୁ, ମୋ ଭିଣେଇ ଭାଇ ମାନେ ଅରୁ ଭାଇ କେତେ ଭଲସେ ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଖାଲି ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ଭାଇ କେତେ ମାନେ କେଉଁ ଭଳି ଭାବରେ ସେ ଡ୍ୟାନ୍ସ କରୁଛନ୍ତି। ସାନ ଭାଇର ବାହାଘରକୁ ପୁରା ଏନ୍ଜୟ କରୁଛନ୍ତି। ତା ସହିତ ସାଙ୍ଗମାନଙ୍କ ସହିତ ବି ବହୁତ ମଜାମସ୍ତି କରୁଛନ୍ତି। ମୋତେ ତ ବହୁତ ମାନେ ମଜା ଲାଗିଲା ଭାଇଙ୍କ ଡ୍ୟାନ୍ସ ଦେଖିକି, ସେ କେଉଁ ଭଳି ଭାବରେ ଷ୍ଟେପ୍ ପକାଉଛନ୍ତି। ତା ସହିତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆମ ଗୁଡ଼ିଆ ଆଉ ଆର୍ଯ୍ୟନ, ଆୟୁଷ ଏମାନେ ବି ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ଗୁଡ଼ିଆ ଏବେ ରଥରେ ବସିଥିଲା, ସେଥିପାଇଁ ଆପଣମାନେ ତାକୁ ଦେଖିପାରୁନାହାନ୍ତି। ତ ଦେଖନ୍ତୁ କ'ଣ କ'ଣ ଆଗକୁ ହେଉଛି।
ତ ଏବେ ଆମେମାନେ ଆସି ପହଞ୍ଚି ଯାଇଥିଲୁ ନ୍ୟୁ ଦିଦିଙ୍କ ଘରେ। ଏଇଟା ଥିଲା ତାଙ୍କ ମେନ୍ ଏଣ୍ଟ୍ରିଟା, ମାନେ ଗେଟ୍ଟା। ଏଠି ଭାଇ ବି ଠିଆ ହେଇଛି। ଆମେମାନେ ଚାଲନ୍ତୁ ଏବେ ଯିବା, ଦିଦି ସହିତ ମିଶିବା। ତ ଆମେମାନେ ଖାଇ ପିଇ ସାରି ପଳେଇ ଆସିଥିଲୁ ଘରକୁ। ଆଉ ସେପଟରେ ତାଙ୍କ ବାହାଘର ବି ଷ୍ଟାର୍ଟ ହେଇଯାଇଥିଲା। ଏପଟରେ ଦିଦି ଆଉ ଭାଇ ବାହାଘର ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି କି ଆମେ ଯେହେତୁ ପଳେଇ ଆସିଥିଲୁ, ମୁଁ ଜଣେ ଭାଇଙ୍କଠୁ ଏ ଭିଡ଼ିଓ ଆଣିଥିଲି, ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଦେଖନ୍ତୁ ଆଉ ଏମାନଙ୍କୁ ମାନେ ବ୍ଲେସିଂ ଦିଅନ୍ତୁ କି ଏମାନଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲରେ କଟୁ। ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ରିସେପସନ୍ ବ୍ଲଗ୍ ବି ଆସିବ ବହୁତ ଜଲ୍ଦି। ଆପଣମାନେ ୱେଟ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଏମାନଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲରେ କଟୁ।